ଆଡମ୍ବର ସହକାରେ ପାଳନ ହେଉଛି ବୃନ୍ଦାବନପୁର ରଜ ମହୋତ୍ସବ। ବନ୍ତ ବ୍ଲକ ଗଣିଜାଙ୍ଗ ପଞ୍ଚାୟତ ଅଧୀନ ବୃନ୍ଦାବନପୁର ବାବାମଣି ମିଶନ କ୍ଲବ ଆନୁକୂଲ୍ୟରେ ଧୁମଧାମରେ ପାଳନ ହେଉଛି ରଜ ମହୋତ୍ସବ। ଗତ 2 ବର୍ଷ କୋଭିଡ କଟକଣାରେ ରଜ ଫିକା ପଡ଼ିଯାଇଥିବା ବେଳେ କିନ୍ତୁ ଏବର୍ଷ ଧୁମଧାମରେ ପାଳନ ହେଉଛି ରଜ। ରାଧାକୃଷ୍ଣଙ୍କ ପ୍ରତିମୂର୍ତ୍ତି ପୂଜା ପାଉଥିବା ବେଳେ ଭଳିକି ଭଳି ଦୋଳି ଲାଗିଛି ଏବଂ ବିଭିନ୍ନ ଖେଳ ପ୍ରତିଯୋଗିତା ଆୟୋଜନ ହୋଇଛି। ପୁଚି, କବାଡି, ମୁରୁଜ, ମ୍ୟୁଜିକ ଚେୟାର ଆଦି ଖେଳର ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି ଏବଂ ତତ୍ସହିତ ସନ୍ଧ୍ୟାରେ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଯଥା ଭଜନ ସନ୍ଧ୍ୟା, ମେଲୋଡି ଅନୁଷ୍ଠିତ ହୋଇଛି ଓ ଏଇଭଳି 3 ଦିନ ପାଳନ ହେବ ରଜ ମଉଜ। ଆଖପାଖ ଗାଁର ଅନେକ ଲୋକ ଆସୁଛନ୍ତି ଏହି ରଜ ମହୋତ୍ସବକୁ। ଆୟୋଜକ ବାବାମଣି ମିଶନ କ୍ଲବର ସଭାପତି ମହେଶ୍ୱର ଘିଆ, ସମ୍ପାଦକ ପରମାନନ୍ଦ ମଲ୍ଲିକ, ସଦସ୍ୟ ଗଙ୍ଗା ବାବୁ, ବାପୁନ, କାହ୍ନା, ଲିଟୁ, ଅଜୁ, ବାପି, ମୁନା, ରବି, ପପି, ବଳିଆ, ଦୀପନ, ଅଜୟ ଆଦି ଅନେକ ସଦସ୍ୟ ଓ ସଦସ୍ୟମାନଙ୍କ ପ୍ରଚେଷ୍ଟାରେ ରଜ ମହୋତ୍ସବ ଅନୁଷ୍ଠିତ ହୋଇଛି। ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।